ଶୁଭ ସକାଳ। ଆଜି 1 ଅଗଷ୍ଟ ରବିବାର। ରାଜ୍ୟ ଓ ଦେଶ ବିଦେଶର ପ୍ରମୁଖ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା 10ଟି ପ୍ରମୁଖ ଖବର। ନମ୍ବର 1, ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ଫଳାଫଳ। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସାମ୍ବାଦିକ ସମ୍ମିଳନୀ ଜରିଆରେ ଫଳ ଘୋଷଣା କରିଛନ୍ତି। ବିଜ୍ଞାନରେ ଚଳିତ ବର୍ଷ 95% 15% ରେଜଲ୍ଟ ହୋଇଛି। ସେହିପରି ବାଣିଜ୍ୟରେ ମଧ୍ୟ 94.93% ମାର୍କ ହୋଇଥିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଚଳିତ ବର୍ଷ ବିଜ୍ଞାନରେ ମୋଟ 89,991 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ଏଥିମଧ୍ୟରୁ 50,198 ଜଣ ଛାତ୍ର ରହିଥିବା ବେଳେ 39,753 ଜଣ ଛାତ୍ରୀ ରହିଛନ୍ତି। ସେହିପରି ସମୁଦାୟ 55,478 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନ୍ୟପଟେ ବାଣିଜ୍ୟରେ ସମୁଦାୟ 23,292 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ନେଇ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ +2 ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ 3,50,000 ଛାତ୍ରଛାତ୍ରୀ। ନମ୍ବର 2, ଆସିଲା ଅଗଷ୍ଟ ମାସ ପାଇଁ ଗାଇଡ଼ଲାଇନ୍। ଅଗଷ୍ଟ ମାସ ପାଇଁ ରାଜ୍ୟରେ ନୂଆ କୋଭିଡ ଗାଇଡ଼ଲାଇନ୍ ଜାରି କରାଯାଇଛି। ଅଗଷ୍ଟ ଗାଇଡ଼ଲାଇନ୍ ନେଇ ସୂଚନା ଜାରି କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। କଟକ ଏବଂ ଭୁବନେଶ୍ୱରରେ ସ୍ଥିତି ଏତେଟା ଉଦ୍ବେଗଜନକ ନାହିଁ। ରାଜ୍ୟରେ 27 ଜିଲ୍ଲାରେ ସଂକ୍ରମଣ ନଗଣ୍ୟ ରହିଛି। ସେପ୍ଟେମ୍ବର 1 ତାରିଖ ଯାଏଁ ତିନି ଜିଲ୍ଲାରେ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ରାଜ୍ୟର ଅନ୍ୟ ସ୍ଥାନରେ ଅନଲକ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପାର୍କ, ସିନେମା, ବସ୍ ତଥା ଦର୍ଶନୀୟ ସ୍ଥାନ ଖୋଲିବ। 50% ଲୋକଙ୍କୁ ନେଇ ସିନେମା ହଲ୍ ଓ ଯାତ୍ରା ଚାଲିପାରିବ। କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବା ସହ ପୁରୀ ସହ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ସପ୍ତାହାନ୍ତ ଲକଡାଉନ୍ ରହିବ। ବସ୍ ଚଳାଚଳ ମଧ୍ୟ ସବୁଠି ଆରମ୍ଭ ହୋଇସାରିଛି ଏବଂ ଆଗକୁ ଆଗେଇ ଚାଲିବ। ନମ୍ବର 3, ଭୁବନେଶ୍ୱରରେ ହେଲା 100% ଟିକାକରଣ। ଭୁବନେଶ୍ୱରରେ ହେଲା 100% ଟିକାକରଣ। ଜୁଲାଇ ଶେଷ ସୁଦ୍ଧା ଥିବା ଟାର୍ଗେଟ ପୂରଣ ହୋଇଥିବା କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ। ବିଭିନ୍ନ ବର୍ଗରେ ମୋଟ 9,07,000 ଲୋକଙ୍କୁ ଦୁଇଟି ଡୋଜ୍ ହିସାବରେ 18,14,000 ଡୋଜ୍ ଦେବାକୁ ରହିଥିଲା ଲକ୍ଷ୍ୟ। ଶୁକ୍ରବାର ସନ୍ଧ୍ୟା 18,35,903 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ 10,59,753 ଜଣ ପ୍ରଥମ ଡୋଜ୍ ନେଇସାରିଛନ୍ତି। 7,26,150 ଉଭୟ ଟୀକା ନେଇ ସାରିଛନ୍ତି ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର। ଏହା ସହ ଦେଶରେ ପ୍ରଥମ 100ରୁ ଭାବ 100% ଟିକାକରଣ ହୋଇଛି। ନମ୍ବର 4, ଆଇପିଏସ୍ ଅଫିସର ଦିଗ୍ଦର୍ଶନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇପିଏସ୍ ପ୍ରୋବେସନରକୁ ଦିଗ୍ଦର୍ଶନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଭିଡ଼ିଓ କନଫରେନ୍ସିଂ ଜରିଆରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀର ପ୍ରୋବେସନରଙ୍କ ସହ ଆଲୋଚନା କରିଛନ୍ତି। ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଧ୍ୟ ଉପସ୍ଥିତ ଥିଲେ। ବର୍ଦ୍ଦିର ମର୍ଯ୍ୟାଦା ସର୍ବଦା ସର୍ବୋଚ୍ଚରେ ରଖିବାକୁ ଆଇପିଏସ୍ ପ୍ରୋବେସନରକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଆପଣମାନେ ପ୍ରମୁଖ ଭୂମିକା ତୁଲାଇବେ। ଦେଶର ଆଭ୍ୟନ୍ତର ସୁରକ୍ଷାରେ ଆପଣମାନଙ୍କର ପ୍ରମୁଖ ଭୂମିକା ରହିବ ବୋଲି ପ୍ରୋବେସନରକୁ କହିଛନ୍ତି ମୋଦି। ନମ୍ବର 5, ଅଗଷ୍ଟ 2ରୁ ହାଇକୋର୍ଟ ଚାଲିବ ହାଇବ୍ରିଡ୍ ମୋଡ଼ରେ। ଆସନ୍ତା ଅଗଷ୍ଟ 2 ତାରିଖରୁ ହାଇକୋର୍ଟ ହାଇବ୍ରିଡ୍ ମୋଡ଼ରେ ଚାଲିବ। ଅର୍ଥାତ୍ ଉଭୟ ଭର୍ଚୁଆଲ ଏବଂ ସିଧାସଳଖ ଶୁଣାଣିର ମାମଲା ପରିଚାଳନା କରାଯିବ। ଆଇନଜୀବୀମାନେ ସେମାନଙ୍କ ପସନ୍ଦ ଅନୁସାରେ ଶୁଣାଣି ପ୍ରକ୍ରିୟାରେ ସାମିଲ ହୋଇ ମାମଲା ପରିଚାଳନା କରିପାରିବେ। ଏହି ମର୍ମରେ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଫାଇଲିଂ କାଉଣ୍ଟର ନିକଟରେ ଦିନ 10ଟାରୁ ଅପରାହ୍ନ 4:30 ମଧ୍ୟରେ ବିଭିନ୍ନ କେସ୍ର ଫାଇଲ୍ କରାଯିବ। ଇମେଲ୍ ଜରିଆରେ ମଧ୍ୟ ରୁଜୁ କରାଯାଇପାରିବ। କୌଣସି ମାମଲାର ପଞ୍ଜୀକରଣ ପାଇଁ ଯଦି ମେମୋ ଦାଖଲ କରାଯିବାର ଥାଏ, ତାହେଲେ ସିଧାସଳଖ ଭାବେ ସକାଳ 11ଟାରୁ 12ଟା ମଧ୍ୟରେ କରାଯାଇପାରିବ। ପୂର୍ବ ଭଳି ସାର୍ଟିଫାଏଡ୍ କପି ୱେବସାଇଟ୍ ଜରିଆରେ ଅପଲୋଡ଼ କରାଯାଇପାରିବ ମଧ୍ୟ। ନମ୍ବର 6, ଆଜିଠୁ ଖୋଲିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। କରୋନାର ଦ୍ୱିତୀୟ ଲହର କାରଣରୁ ଦୀର୍ଘ 3 ମାସ ବନ୍ଦ ରହିଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଜି ଅଗଷ୍ଟ 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବାକୁ ଯାଉଛି। କରୋନା ଭୂତାଣୁ ପାଇଁ ଜୀବଜନ୍ତୁ ରହୁଥିବା ସ୍ଥାନ ବା ସେମାନଙ୍କୁ ରଖାଯାଇଥିବା ଏନକ୍ଲୋଜର ପର୍ଯ୍ୟଟକଙ୍କୁ ସ୍ପର୍ଶ କରିବାକୁ ଦିଆଯିବ ନାହିଁ। ପଶୁପକ୍ଷୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, କୋଭିଡ ନିୟମାବଳୀ ମାନି ନନ୍ଦନକାନନ ଖୋଲାଯିବ।
ଏବଂ ସବୁ ପର୍ଯ୍ୟଟକଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯିବ। ସାମାଜିକ ଦୂରତା ବଜାୟ ରଖିବା ସହିତ ଗେଟ୍ରେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଏହା ସହ ଯେଉଁମାନଙ୍କର ଅଣ୍ଡା କାଶ ହେଉଥିବ, ସେମାନଙ୍କୁ ନନ୍ଦନକାନନ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ନମ୍ବର 7, ଓଡ଼ିଶାକୁ ଶୀଘ୍ର ସାର ଦେବାକୁ ପ୍ରତିଶ୍ରୁତି ଦେଲେ କେନ୍ଦ୍ରମନ୍ତ୍ରୀ। ଖରିଫ ଋତୁରେ ଓଡ଼ିଶାକୁ ନିଆଣ୍ଟିଆ ସାର ଯୋଗାଣ ହୋଇଛି। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖି ଅବଗତ କରାଇଥିବା ବେଳେ ତାଙ୍କୁ ଭେଟି ଆଲୋଚନା କରିଛନ୍ତି ବିଜେଡି ସାଂସଦ। ଦିଲ୍ଲୀରେ ଗତକାଲି ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏ ବାବଦରେ ବିସ୍ତୃତ ଆଲୋଚନା କରିଛନ୍ତି। ରାଜ୍ୟକୁ ତୁରନ୍ତ ସାର ଯୋଗାଇ ଦେବାକୁ ଏକ ଦାବିପତ୍ର ସେମାନେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ପ୍ରଦାନ କରିଛନ୍ତି। ଓଡ଼ିଶା ପାଇଁ ନିର୍ଦ୍ଧାରିତ ମାସିକ ସାର ଆବଣ୍ଟନ ଠାରୁ ଚଳିତ ଖରିଫ ଋତୁରେ ନିଆଣ୍ଟିଆ ସାର ଯୋଗାଣ ହୋଇଛି, ଯାହାକି ଚାଷବାସକୁ ପ୍ରଭାବିତ କରୁଛି। କୃଷକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ଆବଣ୍ଟନ ଓ ପ୍ରଦତ୍ତ ସମ୍ମତି ଅନୁସାରେ ସାର ଯୋଗାଣ ଦେବା ପାଇଁ ଦାବି କରିଛନ୍ତି ବିଜେଡି ସାଂସଦ। ନମ୍ବର 8, ଫିଲ୍ମ ତିଆରି ଅଭିଯୋଗରେ ଅଭିନେତ୍ରୀ ଗିରଫ। ଗତ କିଛି ଦିନ ତଳେ ଅଶ୍ଳୀଳ ଫିଲ୍ମ ତିଆରି ଅଭିଯୋଗରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀକୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏହାପରେ ପର୍ନ ଫିଲ୍ମ ମାମଲାରେ ଚଳିତ ଜଣଙ୍କ ପରେ ଜଣେ ଅଭିନେତ୍ରୀ ନାଁ ସାମ୍ନାକୁ ଆସୁଛି। ଏହି ମାମଲାରେ କୋଲକାତା ପୋଲିସ ମଡେଲରୁ ଅଭିନେତ୍ରୀ ବନିଥିବା ଜଣେ 30 ବର୍ଷୀୟ ମହିଳାଙ୍କୁ ଗିରଫ କରିଛି। ଗିରଫ ଅଭିନେତ୍ରୀଙ୍କ ନାଁ ନନ୍ଦିତା ଦତ୍ତା। ଏହା ସହ ତାଙ୍କ ସହ ତାଙ୍କ ସାଥୀ ମନୋଜ ଚୌରସିଆଙ୍କୁ ମଧ୍ୟ ପୋଲିସ କରିଛି ଗିରଫ। ନୂଆ ନୂଆ ଝିଅମାନଙ୍କୁ ଏ ଦୁହେଁ ୱେବ୍ ସିରିଜରେ କାମ ଦେବାକୁ ଲୋଭ ଦେଖାଉଥିଲେ। ଏଥିସହ ଧମକ ଦେଇ ଜୋର ଜବରଦସ୍ତ ଅଶ୍ଳୀଳ ଫିଲ୍ମ ତିଆରି କରୁଥିଲେ ବୋଲି ଉଭୟଙ୍କ ନାଁରେ ଅଭିଯୋଗ ରହିଛି। ଇ ଟାଇମ୍ସର ରିପୋର୍ଟ ମୁତାବକ, ନନ୍ଦିତା ଦତ୍ତା ଜଣେ ନିଜେ ଅଶ୍ଳୀଳ ଫିଲ୍ମରେ ମଧ୍ୟ ଆରମ୍ଭ କାମ କରିଥିଲେ, ଯେଉଁଥିରେ ତାଙ୍କ ଚରିତ୍ରର ନାମ ଥିଲା ମାନସୀ ଭାବି। ନମ୍ବର 9, କ୍ୱାର୍ଟର ଆଶା ଉଜ୍ଜୀବିତ କଲା ମହିଳା ହକି ଦଳ। ଅଲିମ୍ପିକ୍ ଗ୍ରୁପ୍ ପର୍ଯ୍ୟାୟରେ କର ବା ମର ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରିଛି ଭାରତୀୟ ମହିଳା ହକି ଟିମ୍। ପୁଲ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ ଦକ୍ଷିଣ ଆଫ୍ରିକାକୁ 4-2 ଗୋଲରେ ପରାସ୍ତ କରିଛି। ଏହା ସହିତ ଭାରତ କ୍ୱାର୍ଟର ଫାଇନାଲରେ ପହଞ୍ଚିବା ଆଶା ଉଜ୍ଜୀବିତ ମଧ୍ୟ ରଖିଛି। ଗ୍ରୁପ୍ ପର୍ଯ୍ୟାୟରେ ପାଞ୍ଚଟି ପାଞ୍ଚରୁ ଭାରତ ଦୁଇଟିରେ ବିଜୟୀ ହୋଇଛି। ଭାରତର ଭାଗ୍ୟ ଆୟାରଲାଣ୍ଡ ଏବଂ ଗ୍ରେଟ୍ ବ୍ରିଟେନ ମଧ୍ୟରେ ମ୍ୟାଚ୍ ଉପରେ ନିର୍ଭର କରୁଛି। ଯଦି ଆୟାରଲାଣ୍ଡ ପରାସ୍ତ ହୁଏ, ତେବେ ଭାରତ କ୍ୱାର୍ଟର ଫାଇନାଲରେ ପହଞ୍ଚିବ। ଦକ୍ଷିଣ ଆଫ୍ରିକା ବିପକ୍ଷ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭାରତ ପାଇଁ ବନ୍ଦନା ବାଟାରିଆ ହାଟ୍ରିକ୍ ଗୋଲ୍ ସ୍କୋର କରିଥିଲେ। ଅଲିମ୍ପିକ୍ ମ୍ୟାଚ୍ରେ ହାଟ୍ରିକ୍ ଗୋଲ୍ ସ୍କୋର କରିବାରେ ବନ୍ଦନା ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ହକି ଖେଳାଳି। ନମ୍ବର 10, ସେମିଫାଇନାଲରେ ହାରିଲେ ସିନ୍ଧୁ। ଟୋକିଓ ଅଲିମ୍ପିକରେ ଭାରତ ପାଇଁ ଆସିଛି ନିରାଶାର ଖବର। ଖେଳାଯାଇଥିବା ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନ ସେମିଫାଇନାଲରେ ପରାଜିତ ହୋଇଛନ୍ତି ପିଭି ସିନ୍ଧୁ। ବିଶ୍ୱର 1 ନମ୍ବର ବ୍ୟାଡମିଣ୍ଟନ ତାରକା ଚୀନର ତାଇଜୁ ଇଙ୍ଗଙ୍କ ଠାରୁ ପରାସ୍ତ ହୋଇଛନ୍ତି ସିନ୍ଧୁ। ଖେଳାଯାଇଥିବା ଦମଦାର ସେମିଫାଇନାଲ ଟକ୍କରରେ ପ୍ରଥମରୁ ଜବରଦସ୍ତ ପ୍ରଦର୍ଶନ କରିଥିଲେ ସିନ୍ଧୁ। ପ୍ରଥମ ସେଟ୍ରେ ଆଗୁଆ 18 ପଏଣ୍ଟ ହାସଲ କରିଥିଲେ ମଧ୍ୟ ଶେଷରେ ଚମତ୍କାର ପ୍ରଦର୍ଶନ କରି ଜିତି ନେଇଥିଲେ ଚୀନର ଚାଇଉ ଜିଙ୍ଗ। 18-11, 12-11, 21 ଦୁଇଟି ସେଟ୍ରେ ପରାଜିତ ହୋଇଛନ୍ତି ସିନ୍ଧୁ। ତଥାପି ପଦକ ଆଶା ମଉଳି ନାହିଁ। ସେମିଫାଇନାଲରେ ହାରିବା ପରେ ଏବେ ବ୍ରୋଞ୍ଜ ପଦକ ପାଇଁ ଲଢ଼ିବେ PV Sindhu. Badminton star PV Sindhu ଗତକାଲି ଚମତ୍କାର ପ୍ରଦର୍ଶନ କରି ଏକକ ପ୍ରତିଯୋଗିତାରେ ସେମିଫାଇନାଲରେ ପ୍ରବେଶ କରିଥିଲେ। ଧନ୍ୟବାଦ ଓଡ଼ିଶା। ଆପଣମାନଙ୍କୁ ଆମ ଖବର ପସନ୍ଦ ଆସୁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓବିଏନ୍ ଖବର, ସକାଳେ ସବୁଠୁ ଆଗୁଆ ଖବର, କେବଳ ଓବିଏନ୍ ଖବର ସହିତ।